ଡେବ୍ୟୁ କରୁ କରୁ second rank, what is next?
Sir, next is to get back to my state and work at grassroots level.
ତାହେଲେ ଆପଣ ଓଡ଼ିଶା କ୍ୟାଡର ବାଛିବେ, ନୁହେଁ?
ଠୋସ୍ କାରଣ ଏହା ମଧ୍ୟ କି ମୁଁ ଦିଲ୍ଲୀରେ 2.5 ବର୍ଷ ରହିଛି ଆଣ୍ଡ ମୁଁ ସବୁବେଳେ ଯେତେବେଳେ ତାଲଚେର ମୁଁ ଆସେ ତ ସବୁବେଳେ ଲାଗୁଥିଲା କି ମୁଁ ଗୋଟେ ମେଟ୍ରୋପଲିଟାନ୍ ସିଟିରେ ନାହିଁ, ମୁଁ ବହୁତ ଅପରଚ୍ୟୁନିଟିଜ୍ରୁ ବଞ୍ଚିତ। କିନ୍ତୁ ଦିଲ୍ଲୀ ଗଲା ପରେ ମୁଁ ଜାଣିପାରିଲି କି ମୋର ଆକ୍ଚୁଆଲ ଯେଉଁଠାରେ ଇନକ୍ଲିନେସନ୍ ରହିଛି ସେଇଟା ମୋ ଷ୍ଟେଟ୍, ମୋ ଜାଗା। ମୁଁ ଯେଉଁ ରୁରାଲ ସେମି ଅର୍ବାନ୍ ଏରିଆରେ ଆସୁଛି, ସେଇଠି ହିଁ ମୁଁ ଯିବାକୁ ଚାହୁଁଛି। ଆଣ୍ଡ ମୁଁ ଏତେ ଡିସ୍ପାରିଟିଜ୍ ଦେଖିଛି ଓଡ଼ିଶା ଆଉ ଦିଲ୍ଲୀ କମ୍ପାରିଜନ୍ରେ, ତ ମୁଁ ଚାହୁଁଛି କି ଆମେ ବହୁତ ରିପ୍ରେଜେଣ୍ଟେସନ୍ ଓଡ଼ିଶାର ନାହିଁ ଡେଭଲପମେଣ୍ଟାଲ ପ୍ଲାଟଫର୍ମରେ। ଆଉ ମୁଁ ଆଜି ଏହା ମଧ୍ୟ ଆକ୍ସେପ୍ଟ କରିଛି କି ଗତ ବହୁତ ବର୍ଷ ହେଲାଣି ଆମେ ବହୁତ ବହୁତ ଡେଭଲପମେଣ୍ଟ ହେଇଛି ଆଉ ବହୁତ ଇଣ୍ଟରେଷ୍ଟିଂ ଟାଇମ୍ ଏବେ ଓଡ଼ିଶା ପାଇଁ। କିନ୍ତୁ ମୁଁ ବହୁତ କ୍ରୋଧ ଆସେ ଯେତେବେଳେ ମୁଁ ଦିଲ୍ଲୀରେ ଲୋକଙ୍କର ଲାଇଫଷ୍ଟାଇଲ୍, ଦିଲ୍ଲୀର ଅପରଚ୍ୟୁନିଟିଜ୍ ଦେଖେ ଆଜ୍ କମ୍ପେୟାର ଟୁ ଯାହା ମୁଁ ଓଡ଼ିଶାରେ ଦେଖିଛି। ତ ମୁଁ ଚାହୁଁଛି କି ମୁଁ ପୁଣି ଆସିକିରି ଓଡ଼ିଶାବାସୀଙ୍କ ପାଇଁ କାମ କରେ, କାରଣ ମୁଁ ଏଇଠିକାର ପ୍ରଡକ୍ଟ। ଆଉ ଏଇଟା ମୋର ବୋଥ୍ ଇଣ୍ଟରେଷ୍ଟ ଆଉ ରେସ୍ପନ୍ସିବିଲିଟି କି ମୁଁ ଏଇଠି ଶିଖେ ଆଉ ଏଇଠି ହିଁ କାମ କରେ।
ତ ଆଜିଠୁ 5 ବର୍ଷ ପରେ ଅନିମେଶ ନିଜକୁ କୋଉଠି ଦେଖିବାକୁ ଚାହାନ୍ତି?
ମୁଁ ଯାହା ବି କରିଥାଏ, ମୁଁ ଚାହୁଁଛି ଗୋଟେ ଏମ୍ପାଥେଟିକ୍ ବ୍ୟୁରୋକ୍ରାଟ୍ ହୁଏ ବୋଲି। ସେ ଯେଉଁ ବି ପଦବୀ ଥାଉ, ମୁଁ ଚାହୁଁଛି କି ଲୋକମାନଙ୍କର ସହିତ ନେଇକରି, ସବୁ ଷ୍ଟେକ୍ ହୋଲ୍ଡରଙ୍କୁ ଏକା ସହିତ ନେଇକରି ଏମିତି କାମ କରେ କି ଲୋକଙ୍କର day to day life better ହଉ। ସେ ଯେଉଁ ବି ସେକ୍ଟରରେ ଇମ୍ପ୍ରୁଭମେଣ୍ଟ ଆସୁନା ନାହିଁ, ଲୋକଙ୍କୁ ଏହା ଫିଲ୍ ହଉ କି ତାଙ୍କ ଲାଇଫ୍ ସୁଧୁରୁଛି, ସେମାନେ ଏମ୍ପାୱାର୍ଡ ଫିଲ୍ କରୁଛନ୍ତି, ସେ କେଉଁ ବି ମାଧ୍ୟମରେ ହେଇପାରୁ।
ସିଭିଲ ସର୍ଭିସକୁ ନେଇକି ଅନେକ ରିଫର୍ମେସନର କଥା ଉଠୁଛି, ସଂସ୍କାରର କଥା ଉଠୁଛି। ତ ଆପଣଙ୍କ ମତରେ କେଉଁ ସଂସ୍କାରଟାକୁ ପ୍ରାଥମିକତା ଦେବା କଥା ବା କେଉଁଟାକୁ ପ୍ରାଥମିକତା ଦେଇକି ସଂସ୍କାର ଆଣିବା କଥା?
ନିଶ୍ଚିତ ରିଫର୍ମସର ଦରକାର ମଧ୍ୟ ରହିଛି, କାରଣ ଯେମିତି ଇଭଲ୍ଭ କରୁଛି ଆମ ୱାର୍ଲଡ, ସେଇ ହିସାବରେ ବ୍ୟୁରୋକ୍ରାସିକୁ ଇଭଲ୍ଭ କରିବାକୁ ପଡ଼ିବ। ଯେହେତୁ ମୁଁ ଟେକ୍ନୋଲୋଜି ବ୍ୟାକଗ୍ରାଉଣ୍ଡରେ ଆସିଛି, ତ ମୋର ଏହା ରହିବ କି ଆମ bureaucrat, more than bureaucrat, technocrat ହେବା ଦରକାର, କାରଣ ଟେକ୍ନୋଲୋଜି ଆଉ ବ୍ୟୁରୋକ୍ରାସିର ଯେଉଁ ସୁଇଟ୍ ସ୍ପଟଟା ରହିଛି, ସେଇଟା ହିଁ ସବୁଠୁ ଡେଭଲପମେଣ୍ଟର ବଡ଼ ସ୍ରୋତ ରହିବ ବୋଲି।
ଯେ ଯେଉଁ ବ୍ୟାକବୋନ୍କୁ ନେଇକି ଗୋଟେ ଚର୍ଚ୍ଚା ହୁଏ ଯେ ପଲିଟିସାଇଜେସନ ଅଫ୍ ବ୍ୟୁରୋକ୍ରେସି, ଆପଣଙ୍କ ମତ କ'ଣ?
କନଫ୍ଲିକ୍ଟ ଅଫ୍ ଇଣ୍ଟରେଷ୍ଟ ଗୋଟେ ଜିନିଷ ଯୋଉଟାକି ଆଡ୍ରେସ୍ କରିବା ନିହାତି ଦରକାର। ତ ସେଇଥିପାଇଁ ପଲିଟିକ୍ସ ଆଉ bureaucracy obviously has to have a parallel world. କିନ୍ତୁ ଏହା ମଧ୍ୟ ମୁଁ କହିବି କି ପଲିଟିକ୍ସ ହଉ ୟା ବ୍ୟୁରୋକ୍ରାସି ହଉ, ଦି ଜଣ ଯାକର ଗୋଲ୍ ସେମ୍, ବାସ୍ ମିନ୍ସ ଡିଫରେଣ୍ଟ। ତ ବହୁତ ଅନଡ୍ୟୁ କ୍ରିଟିସିଜମ୍ ବି ପାଇଛି, ଯେମିତି ଆମେ କ୍ୟାରେକ୍ଟରାଇଜ ୟୁଜୁଆଲି କରିଦେଉ ପଲିଟିସିଆନ୍ ବ୍ୟୁରୋକ୍ରାସି। ଅବଭିୟସଲି ୱାଣ୍ଟେଡ୍ ନୁହଁ, ଡିଜାଇରେବଲ୍ ନୁହଁ, କିନ୍ତୁ ଆମେ ଗୋଟେ ପଲିଟିକ୍ସକୁ ଏମିତି ଏପରି ଆକାରରେ ଆମେ ତାକୁ ପିକ୍ଚରାଇଜ କରିଦେଉ ଯେମିତି ସେଇଟା ହେଉଛି ଅନଏଥିକାଲ।
କିନ୍ତୁ ଯଦି ଡେଭଲପମେଣ୍ଟ ଇଣ୍ଡେକ୍ସରେ ଦେଖିବେ, ତାହେଲେ ଓଡ଼ିଶା ଢେର ପଛରେ। ତେଣୁ କେଉଁ ସେକ୍ଟର ଉପରେ ଆପଣ ଅଧିକ ଫୋକସ୍ କରିବେ?
ଯେହେତୁ ମୁଁ ନିଜ ଉଭୟ ପିତାମାତାଙ୍କୁ ଗୋଟେ ଦୁଇଟା ଏମିତି ପ୍ରକାର ଡିଜିଜ୍ରେ ହରେଇଛି, ତ ଗୋଟେ ଇନକ୍ଲିନେସନ୍ ତ ସ୍ୱାସ୍ଥ୍ୟ ପ୍ରତି ରହିଛି ମୋର। ମୁଁ ନିଜେ 2 ବର୍ଷ କ୍ୟାନ୍ସର ଟ୍ରିଟମେଣ୍ଟ ଯୋଗୁଁ ବହୁତ ପ୍ରାଇଭେଟ୍ ଆଉ ଗଭର୍ଣ୍ଣମେଣ୍ଟ ଇନଷ୍ଟିଟ୍ୟୁସନ୍ସ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ୍ସରେ ହିଁ ବହୁତ ସମୟ ବିତେଇଛି, ବହୁତ ଲୋକଙ୍କ ସଂସ୍ପର୍ଶରେ ଆସିଛି। ତ ସ୍ୱାସ୍ଥ୍ୟ ଅବଭିୟସଲି ମୋର ଗୋଟେ ପର୍ସନାଲ ଇନକ୍ଲିନେସନ୍ ରହିବ।
ହେଲ୍ଥ ପଏଣ୍ଟ ଅଫ୍ ଭ୍ୟୁରୁ କହିବେ, ତାହେଲେ ଏବେ ବି ଓଡ଼ିଶାରେ ଏଭଳି କିଛି ଜାଗା ଅଛି ଯେଉଁଠି ସୁପରଷ୍ଟିସନ୍ ରୁଲ୍ ଦ ରୁଟ୍ସ?
ତା ପାଇଁ ଦୁଇଟା ରିଜନ୍। ଏକ ତ ଆୱେରନେସ୍ ନାହିଁ, ଆଣ୍ଡ ସେକେଣ୍ଡ ଜିନିଷ ହେଉଛି ତାଙ୍କ ପାଖରେ ଅଲ୍ଟରନେଟିଭ୍ ନାହିଁ। ଯେତେବେଳେ ଆପଣଙ୍କ ପାଖରେ ଭେରିଫାଏବଲ୍ ସାଇଣ୍ଟିଫିକ୍ ଇନଭେଷ୍ଟିଗେଟେଡ୍ ନାହିଁ ମେଡିସିନ ଆପଣଙ୍କ ପାଖରେ, ତ ଆଉ ଯନ୍ତ୍ରଣାରେ ଯୋଉଟେ ପେସେଣ୍ଟ ଚାଲୁଛି, ତ ସେ ସୁପରଷ୍ଟିସନର ସାହାରା ନିଏ, କାରଣ ତା ପାଇଁ ତ କଲ୍ୟାଣ ହିଁ, ତା ନିଜକୁ ବଞ୍ଚେଇବା ପାଇଁ ହିଁ ତ ସେ କରୁଛି।
ଯେ ଆପଣ ଯଦି ଦେଖିବେ, କଟକ ଭୁବନେଶ୍ୱରରେ ସୁପର ସ୍ପେଶାଲିଷ୍ଟ ସବୁ ହସ୍ପିଟାଲ ସବୁ ସେଣ୍ଟ୍ରାଲାଇଜ୍ ହେଇକି ରହିଛି। ତ ଡିସେଣ୍ଟ୍ରାଲାଇଜେସନ ଅଫ୍ ହେଲ୍ଥ ସର୍ଭିସ କେତେ ଜରୁରୀ ବୋଲି ଭାବନ୍ତି?
ବହୁତ ବହୁତ ଜରୁରୀ ସାର୍। ମୁଁ ନିଜେ ତାଲଚେରରେ ମୋ ମା ରହୁଥିଲେ ଆଣ୍ଡ ମୁଁ ସବୁ ଯାହା ଟ୍ରିଟମେଣ୍ଟ ୱାଜ୍ ଇନ୍ କଟକ ଆଉ ଭୁବନେଶ୍ୱର ଓନ୍ଲି। ବେସିକ୍ ଫ୍ୟାସିଲିଟିଜ୍ ପାଇଁ ମଧ୍ୟ ମୋର ମନେ ଅଛି, ଅଲ୍ଟ୍ରାସାଉଣ୍ଡ ଗାଇଡେଡ୍ ପାଇଁ ମଧ୍ୟ ଆମକୁ ତାଲଚେରରେ ନଥିଲା ଆମ ପାଖରେ ସାଧନ ସେତେବେଳେ କିଛି ରିସୋର୍ସେସ୍, ଆମକୁ କଟକ ଭୁବନେଶ୍ୱରର ସାହାରା ନେବାକୁ ପଡ଼ୁଥିଲା। ତ ନିଶ୍ଚିତ ରୂପେ decentralization of hospitals and hospital care important, and ତା ପାଇଁ ବହୁତ ଫ୍ରେମୱାର୍କସ୍ ବୋଥ୍ ରାଜ୍ୟ ସରକାର, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ରହିଛି ମଧ୍ୟ। ସେଇଥିରେ ବି ମଡିଫିକେସନ୍ ଆସିକି କେମିତି ତାକୁ ମୋର୍ ଡିସେଣ୍ଟ୍ରାଲାଇଜଡ ୱେରେ କରିକି ଲାଷ୍ଟ ମାଇଲ୍ ଡେଲିଭରି ଉପରେ ଯଦି ଆମେ ଫୋକସ୍ କରିପାରିବେ, ତାକି ଲୋକ ହସ୍ପିଟାଲ ପାଖକୁ ନ ଆସିକରି ହସ୍ପିଟାଲ ଲୋକ ପାଖରେ ଯାଉ।
ଇଏ ଆଗାମୀ ପିଢ଼ି ପାଇଁ ଆପଣଙ୍କୁ ଯଦି ସୁଯୋଗ ମିଳେ, ତାହେଲେ ସିଭିଲ୍ ଏସ୍ପିରେଣ୍ଟଙ୍କ ପାଇଁ କ'ଣ କିଛି କରିବେ?
ମୁଁ ଚାହିଁବି କି ମୋ ଲିମିଟେଡ୍ କାପାସିଟିରେ ଯାହା ହେଇପାରିବ, କେଉଁଟା ସଠିକ୍ ରିସୋର୍ସ, କେମିତି ଟାଇମ୍ ଲାଇନ୍ ଷ୍ଟ୍ରାଟେଜି କରିହେବ, ଯେତିକି ପବ୍ଲିକ୍ ପ୍ଲାଟଫର୍ମରେ ମୁଁ ଆସିପାରିବି ଲୋକମାନଙ୍କ ଟଚ୍ରେ, କମ୍ୟୁନିଟିର ଟଚ୍ରେ, ସେଇଟା ମୋର ରହିବ ଏବେ ଇମିଡ଼ିଏଟ୍ ପ୍ଲାନ୍।
ଯେଉଁମାନେ ICS aspirant ଅଛନ୍ତି, ତାଙ୍କୁ ଅନିମେଶଙ୍କ ଗୁରୁମନ୍ତ୍ର କ'ଣ?
କଣ୍ଟ୍ରୋଲ ଦ କଣ୍ଟ୍ରୋଲେବଲ୍ସ। ଯେଉଁ ଜିନିଷ ଆପଣଙ୍କ ହାତରେ ନାହିଁ, ସେଇ ଜିନିଷ ଆପଣ କଣ୍ଟ୍ରୋଲ କରିପାରିବେନି। ସେଇ ଏନର୍ଜି ରିସୋର୍ସେସକୁ ଆପଣ ସେଇଥିରେ ୟୁଟିଲାଇଜ୍ କରନ୍ତୁ ଯାହା ଉପରେ ଆପଣଙ୍କର କଣ୍ଟ୍ରୋଲ ରହିଛି। ଆଉ ସବୁବେଳେ ଆପଣଙ୍କୁ ଆସିବ ପ୍ରତ୍ୟେକ ଦିନ, ପ୍ରତ୍ୟେକ 2 ଦିନରେ ଥରେ କି ମୁଁ ଏ ସ୍ୱପ୍ନ ଦେଖିଲି କାହିଁକି, କାହିଁକି ମୁଁ ପରିଶ୍ରମ କରୁଛି। କିନ୍ତୁ ସବୁବେଳେ ଭାବିବେ କି ଆପଣ ଷ୍ଟାର୍ଟ କାହିଁକି କରିଥିଲେ। ଆଣ୍ଡ ଯଦି ଆପଣଙ୍କ ସେ ଷ୍ଟାର୍ଟ କରିବାର ରିଜନଟା ବହୁତ ଷ୍ଟ୍ରଙ୍ଗ ଥିବ, ତେବେ ଆପଣ ନିଜେ ସେଲ୍ଫ ମୋଟିଭେଟେଡ୍ ରହିକି ସଫଳତାର ନଜଦିକ ଆସିପାରିବେ।
Wishing you a happy, healthy and handsome career. All the best.
Thank you, thank you so much, sir. It was nice talking to you, sir.